ସାଗର ଏବଂ ଏହାର ଶବ୍ଦ ମନରେ ସଞ୍ଚରିତ କରେ ଏକ ଶାନ୍ତ ଭାବନା। ହଁ ଆଜ୍ଞା, ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବେଳାଭୂମିରେ। ଏଠାରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳିଥାଏ ହଜାର ହଜାର ସଂଖ୍ୟକ ଲୋକଙ୍କର ଭିଡ଼। ତେବେ ଆସନ୍ତୁ ବୁଲି ଦେଖିବା ପୁରୀ ବେଳାଭୂମି ଏବଂ ସାଉଁଟି ନେବା କିଛି ଲୋକଙ୍କର ଅନୁଭୂତି।
ଲାଗୁଛି ଏବଂ ମନକୁ ଗୋଟେ ପୁରା ମାନେ ଖୋଲା ଶାନ୍ତି ମିଳୁଛି। ଆଉ ବିଚ୍ଟା ଯଦି ଅଳିଆ ଆବର୍ଜନା, ଜରି, ଏସବୁ ପଲିଥିନ୍, ପ୍ଲାଷ୍ଟିକ୍ ଜିନିଷ ଏଠି ନ ରୁହେ, ତାହେଲେ ବିଚ୍ ମାନେ ମନ ଖୋଲା ସମସ୍ତେ ଭଲସେ ଆଉ ଶାନ୍ତି ସେ ବୁଲିପାରନ୍ତି।
କିଛି ଲୋକ ବେଳାଭୂମିରେ ସେଲ୍ଫି ନେବାରେ ବ୍ୟସ୍ତ ଥିଲା ବେଳେ ଆଉ କିଛି ଲୋକ ସମୁଦ୍ରର ମଜା ନେଉଛନ୍ତି।
ସମୁଦ୍ର, ପୁରୀ ଏବଂ ଶ୍ରୀଜଗନ୍ନାଥ, ଇଏ ହେଉଛନ୍ତି ଆମ ପ୍ରତ୍ୟେକ ଓଡ଼ିଆର ପ୍ରାଣସ୍ପନ୍ଦନ। ଆମେ ଯଦି ଶ୍ରୀଜଗନ୍ନାଥଙ୍କ କଥା କହିବା ଏବଂ ସମୁଦ୍ର ଏବଂ ଶ୍ରୀଜଗନ୍ନାଥଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ଆପଣ ଯେଉଁ ଦାରୁ ଭାସି ଆସିବା କଥା, ଭାସମାନ ଦାରୁ କଥା ଆସିଲା, ସେ ଦାରୁ ସମୁଦ୍ରରେ ହିଁ ଆସିଲା। ତେଣୁ ଶ୍ରୀଜଗନ୍ନାଥଙ୍କର ପ୍ରଥମ ସାନ୍ନିଧ୍ୟ ହିଁ ସମୁଦ୍ର। ସମୁଦ୍ରରୁ ଦାରୁ ଆସିଲା ଏବଂ ଦାରୁକୁ ବିଗ୍ରହ ସବୁ ତାଙ୍କର ନିର୍ମାଣ କରାଗଲା, ତାର ତିଆରି କରାଗଲା। ତେଣୁ ପୁରୀ ହେଉଛି ଗୋଟେ ପବିତ୍ର ଜାଗା।
ଏହା ଥିଲା ପୁରୀ ବେଳାଭୂମିର ଦୃଶ୍ୟ। ପୁରୀରୁ ଏଲ୍ନା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।